ଆଉ ଚିହ୍ନିବ କି ଫାଲଗୁନି?
ନା ନା।
ସେ ତ କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି? ସେ ତ କୃଷ୍ଣଙ୍କର ପଟରାଣୀ ହେ,
ଆଉ ଚିହ୍ନିବ କି ଫାଲଗୁନି? ସେ ତ କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି? ସେ ତ କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି?
ଦେଖ ବୁଧଙ୍କ ପିଅର ପୁଣି ଯେ ଧରିଛି ଶିର। ଆଜ୍ଞା, ବୁଧଙ୍କ ପିଅର ଯେ ଧରିଛି ଶିର, ଆଉ ତାହାଙ୍କର ଯେଉଁ ଯାନ, ଇଏ ଗଜାନନ ମାତ ଗୋ ବାହନ ସଂଯୁକ୍ତ।
ଆଚ୍ଛା ଆଚ୍ଛା।
ଗଜାନନ ମାତ ଗୋ ବାହନ ସଂଯୁକ୍ତ। ଗଜାନନ ମାତ ବାହନ ସଂଯୁକ୍ତ।
ଦେଖ ଗଜାନନ ମାତ ପୁଣି ବାହନ ସଂଯୁକ୍ତ, ଆପେ ବଧ କରିଥିଲ ପୁଣି ହେ, ଆଉ ଚିହ୍ନିବ କି ଫାଲଗୁନି? ସେ ତ
କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି? ସେ ତ କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି? ସେ ତ କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି?
ଆଜ୍ଞା, ବୁଧଙ୍କର ପିଅର କିଏ ସେ?
ଚନ୍ଦ୍ର।
ଚନ୍ଦ୍ରଦେବ ହଉଛନ୍ତି ବୁଧଙ୍କର ବାପା। ବୁଧଙ୍କର ପିଅର ହେଲେ ଚନ୍ଦ୍ର। ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କଲେ କିଏ ସେ? ଦେବଦେବ ମହାଦେବ।
ହଁ।
ମହାଦେବଙ୍କର ଜାନକୀ ବାହନ
ସିଂହ।
ବୃଷଭ।
ବୃଷଭ।
ଷଣ୍ଢ।
ଏଇ, ବୃଷଭ।
ଷଣ୍ଢ।
କଣ ଷଣ୍ଢ?
ଷଣ୍ଢ।
ଷଣ୍ଢ କେମିତି ବୃଷଭ?
ଆରେ, ସେ ଗୋଟିଏ କଥା, ବୃଷଭ ଯୋଉଟା ଷଣ୍ଢ ସେଇଟା।
ଅଲଗା ରେ ପୁଅ।
କଣ ଅଲଗା?
ବୃଷଭ ଅଲଗା, ଷଣ୍ଢ ଅଲଗା।
କେମିତି ବୃଷଭ ଅଲଗା, ଷଣ୍ଢ ଅଲଗା?
ବୃଷଭ କୋଉଟା ଜାଣିନୁ ମାମୁଁ?
କୋଉଟା?
ବୃଷଭ ଯୋଉ ମହାଦେବ ମନ୍ଦିରରେ ହାମ୍ବୁଡିକି ରହୁନି, ସେଇଟା ହେଲା ବୃଷଭ।
ହଁ। ଓ, ମହାଦେବ ମନ୍ଦିରରେ ଯୋଉଟା ହାମ୍ବୁଡିକି ରହିଲା, ହଁ।
ସେଇଟା ହେଲା ବୃଷଭ। ଆଉ ଷଣ୍ଢ କୋଉଟା ଜାଣିଛୁ ମାମୁଁ?
ଷଣ୍ଢ?
ଷଣ୍ଢ ବେଲେ ଯୋଉ ଏମିତି ଆଣ୍ଠେଇ ଆଣ୍ଠେଇ ଯାଉଛି।
ଏଇ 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 ଏଇ, ହେଲା ରେ, ସେତିକି ଟେକରେ। ଏଇ ଏଇ, ସେ ଯାହା ହେଲେ ମଧ୍ୟ ଗୋଟିଏ ଗୋ ଶ୍ରେଣୀୟ ଜୀବ।
ହଁ, ଗୋ
ହଁ।
ଗୋ ବୋଲି ଗୋଟିଏ ଅକ୍ଷର ରଖ।
ରଖ ରଖ।
ହଁ।
ଗଜାନନ ମାତ।
ହଁ।
ଗଜାନନ କି ଗଣେଶ?
ଗଣେଶ।
ଗଣେଶଙ୍କର ମା ହେଲେ କିଏ?
ପାର୍ବତୀ।
ପାର୍ବତୀଙ୍କର ଜାନକୀ ବାହନ ସିଏ ଗୋ, ଏ ସିଂହ ଯୁକ୍ତ କଲେ।
ସିଂହ। ସିଂହ।
ଦେଖ ସେ ଦୈତ୍ୟ କୁମାରୀ ଯାହାକୁ ଧରି, ଆଜ୍ଞା, ଗୋ ସିଂହ ଦୈତ୍ୟ କୁମାରୀ ଯାହାକୁ ଧରି ଭବାନୀ ଥିଲ ବୀର, ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ ଏବେ ପାଶେ ଆସିଅଛି ପୁଣି ହେ, ଆଉ ଚିହ୍ନିବ କି
ଆଚ୍ଛା ଆଚ୍ଛା।
ଫାଲଗୁନି? ସେ ତ କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି? ସେ ତ କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି? ସେ ତ କୃଷ୍ଣଙ୍କର ପଟରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି?
ଆଜ୍ଞା, ସେ ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ହଁ। ଦେଖାଯାଅ।
ଆଜ୍ଞା।
ଏ ପ୍ରକୃତରେ ସତ୍ୟଭାମା।
ଆଜ୍ଞା।
ଦେଖାଯାଅ।
ହଁ।
ଅର୍ଜୁନ ବୋଇଲେ ରାତ୍ରେ ଗାଇ ବାଇ ବପୁରେ କଲା ଗମନ। ଅର୍ଜୁନ ବୋଇଲେ ରାତ୍ରେ ଗାଇ ବାଇ ବପୁରେ କଲା ଗମନ। ଏ
ଆଗୋ ସତ୍ୟଭାମା।
ଏ ଦେଖାଯାଅ।
ଆଜ୍ଞା।
ସେଇ ସତ୍ୟଭାମା।
ହଁ।
ମୋର ନିର୍ଗଗ୍ରାସ ଦୋଷ କଣ?
ମୁଁ ବୁଝି ଆସିବି ଯାଉଛି ଆଜ୍ଞା।
ଯାଅ।
ଆପଣ ବସନ୍ତୁ ଆଜ୍ଞା।
ବସ ବସ, ଆମେ
ଏ ଏ।
ଜମ୍ବୁନାଦ ଅଙ୍ଗେ ନେମ କମ୍ବ କଣ୍ଠେ, ଜମ୍ବୁନାଦ ଅଙ୍ଗେ ନେମ କମ୍ବ କଣ୍ଠେ ଭାସି ଯାରେ। ଯମୁନାଦ ଏ ଏ ଏ। ଝିଅ, ଯଦ୍ୟପି ତୁମେ ସତ୍ୟଭାମା, ତମେ ନିଶି ଅର୍ଦ୍ଧ ସମୟରେ ଏକା ତ ଆସିନ ମା, ସଙ୍ଗରେ କାହାକୁ ଧରି ଆସିଛ?
ଆଚ୍ଛା ଆଚ୍ଛା।
ପ୍ରତିହାର।
ହଁ।
ସ୍ୱାମୀ ଶ୍ରୀକୃଷ୍ଣଙ୍କ କଥାକୁ ପ୍ରତିପାଳନ କରି।
ସ୍ୱାମୀ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସାଙ୍ଗତେ ମୋ ଗେଲି ନଣନ୍ଦକୁ ଧରି ଆସିଅଛି।
କୋଉଟା କୋଉଟା ତମର ଗେଲି ନଣନ୍ଦ?
ଏଇଠି ଆଙ୍କେ।
ଏଇଟା କିଏ?
ନଣନ୍ଦ।
ଆଉ ତମେ?
ଭାଉଜ।
ତମେ ଭାଉଜ।
ଇଆଡୁ ଦେଶିଆଡୁ ମୁହଁ କରୁଥାରେ।
ଆଙ୍କେ ମାମୁଁ।
ଆଁ?
ଆଙ୍କେ ଭାଉଜ।
ହଁ ହଁ।
ଇଏ ନଣନ୍ଦ।
ହଁ।
ଆଉ ମୋ ନଣନ୍ଦେଇ ବାଇଆ।
ତାକୁ କୁହ ଡ୍ରେସଟା ସାଇଜରେ ପିନ୍ଧି।
ଏଇ ସାର୍ଟଟା ଭଲରେ ପିନ୍ଧେ ଝିଅ।
ହଁ।
ଇରେ।
ତମେ?
ଭାଉଜ।
ହଁ, ସତ୍ୟଭାମା। ତମେ?
ସୁଭଦ୍ରା।
ମାମୁଁ।
ଓ।
ଭାଉଜଟା ବଢିଆ ଦଉଛି, ଗାଟି ମେଟିଆ ହେଇକିରି ଗୋଟେ ଚାଉଳର ଘୋଡ଼ା ଭଳିଆ।
ହଁ ହଁ।
ଆଉ ନଣନ୍ଦଟା ତ ଖାଲି ପୋକତି ମାଇକିନା ଭଳିଆ ଦଉଛି।
ଆଜ୍ଞା, ବାରିଜ ଭଣଜା, ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା।
ଭଣଜା ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ଦେଖ, ବିନା ନୌକାରେ ତାଙ୍କୁ ହେ, ବିନା ନୌକାରେ ତାଙ୍କୁ ନ ଭସାଅ କିରୀଟି ହେ, ବାରିଜ
ଭଣଜା
ଭଗ୍ନୀ ଆଜ ଆସିଛି ହେ, ବାରିଜ
ଭଣଜା। ଫଗୁଣର ସାତ ରଙ୍ଗେ, ଫଗୁଣର ସାତ ରଙ୍ଗେ ରଙ୍ଗେଇ ହେଇ ହଉଛ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ। ହଉଛ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ। ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ହଜିଯିବ। ରଙ୍ଗ ତୋର ଛାଡ଼ିଯିବ ଲୋ, ନିଦ ତୋର ହଜିଯିବ। ମୋ ଆଖିରେ ଆଖିରେ ଆଖିରେ, ମୋ ଆଖିରେ ତୋ ଆଖି ହେଲେ ଲଢ଼େଇ। ହଉଛ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ। ହଉଛ କେତେ ଫୁଲେଇ, ଆଲୋ ମୋ ରଙ୍ଗ ଚଢ଼େଇ। ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ଆହୁରି ଶୁଣ ହେ ବୀର ପଞ୍ଚମଲତାର, ଆହୁରି ଶୁଣ ହେ ବୀର ପଞ୍ଚମଲତାର, ତୁମ୍ଭ ଠାରେ ପଟ୍ଟ, ତୁମ୍ଭ ଠାରେ ରସିଛି ହେ ବାରିଜ ଭଣଜା।
ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା। କନେଇ ଗୋଟରୁ ଫିଟିଲା ଗାଈ, କନେଇ ଫିଟିଲା ଗାଈ। ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋହରି ପାଇଁ ଦୁଧାର ଗାଈଟା ହେଲା ଓଲେଇ, ଦୁଧାର ଗାଈଟା ହେଲା ଓଲେଇ। ରାଧା ଲୋ ତୋହରି ପାଇଁ, ରାଧା ଲୋ ତୋହରି ପାଇଁ। ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା।
ହେଲେ ଝିଅ, ଆଜ୍ଞା।
ହଁ।
ସେ ନିଜେ ସୁଭଦ୍ରା ଆସିଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଦରେ ଖାଗ।
ଆଜ୍ଞା।
ସେଇ ସୁଭଦ୍ରା କାହିଁକି ଆସିଛନ୍ତି?
ସୁଭଦ୍ରା କାହିଁକି ଆସିଛନ୍ତି?
ଯା ବୁଝିକି ଆସ।
ବୁଝି ଆସିବି ଯାଉଛି ଆଜ୍ଞା, ବସନ୍ତୁ। ଏ ଝିଅ, ଯଦ୍ୟପି ତୁମେ ସୁଭଦ୍ରା, ଏ ନିଶିଅର୍ଦ୍ଧ ସମୟରେ, ଏ ଅଧରାତ୍ର ସମୟରେ ଆଜ୍ଞାଙ୍କର ନିକଟକୁ ଆସିବାର କାରଣ କଣ ମା?
ହଁ। ଆହା। ଆଚ୍ଛା।
ପ୍ରତିହାର।
ହଁ।
ମୋ ଭାଇନା ଶ୍ରୀକୃଷ୍ଣ।
ତୁମ ଭାଇ ଶ୍ରୀକୃଷ୍ଣ
ଅର୍ଜୁନଙ୍କ ନିକଟକୁ।
ଅର୍ଜୁନଙ୍କ ନିକଟକୁ
ଦୁଇଟି ଅପୂର୍ବ ସୁସ୍ୱାଦୁ ପାକ ଫଳଟେ ପଠେଇଛନ୍ତି।
ପକୋଡା ଫଳ ହେଲି କହୁଛି।
ହେଇ,
ଏ, ପାଚିଲା ଫଳରେ।
ପକ୍ୱ ଫଳ।
ପାଚି ଯାଇଛି।
ଲୁତୁ ଲୁତୁ ହଉଛି।
କାଇଁ ଆଣିକି ଚିପିବା।
ହେଇ, ହେଇ।
ଫଳ ନତୁ ନତୁ ହଉଛି ବୋଲି କହୁଛି, ଚିପିଲା ଆଗେ ଜାଣିବା ନା।
ଆଜ୍ଞା।
ହଁ।
କବାଟ ଫିଟାଅ ପାର୍ଥ, ଆଣିଛନ୍ତି ଯେ ମା ଭଲ ପଦାର୍ଥ, ହେ ସେ ତ ଅସଲ ଛାଚିନ ବାତ ବିବାଛ।
ସେ ତ ଅସଲ ସାକିନ ବାତ ବିବଛ ହେ।
କବାଟ ଫିଟେଣ ଯିବା, କବାଟ ଫିଟେଣ ଯିବା, ପଲଙ୍କରେ ବୀର ପାହାଡ଼ ଥିବ ହେ, ଏବେ
ହସି ହସି ଫଳ ନେବ ବିବଛ ହେ।
ଶୋଇପାରିଲି।
କଣ ହେଲା ରେ? ଆରେ ଏଇ, ତୁ ବାଇଆଟା ବୋଲିକି ମୁଁ ଜାଣିଥିଲି, ତୁ ବାଇଆଟା ବୋଲିକି ମୁଁ ଜାଣିଥିଲି।
ଏ ପୁଅ ଜନ୍ମରୁ ବାୟାରେ ପୁଅ, ମୋ ମା କହୁଛି।
ହେଲେ ଏମିତି ଅଭଦ୍ରଟା ବୋଲିକି ମୁଁ ଜାଣିନଥିଲି।
ଏ ପୁଅ ଭଦ୍ର ଅଭଦ୍ର କହୁ ଭୁସି ଦେବି।
ଏଇ, ଏଇ,
ଭଦ୍ର ଅଭଦ୍ର ଜ୍ଞାନ କହୁଛୁ।
ମାଇ ପିଲାଟା ବୁଲୁଛି ତଳେ ଶୋଇଛି, କଣ ଦେଖୁଛୁ ରେ ପୁଅ?
ତା ତଳ ପୋଜିସନ ନା ଦେଖୁଛୁ ରେ ପୁଅ।
କଣଟା?
ତା ତଳ ପୋଜିସନ ନା।
ତଳ ପୋଜିସନଟା ବୋଇଲେ?
ପାଦ ନାଚ ଯାକ ରେ।
ପାଦ ନାଚ ଯାକ।
ହଁ, ପିଲାଟା ଆଇଛି କେମିତି କରୁଛି ଦେଖୁନୁ। ପିଲାଟାକୁ ଏବେ ରେଗୁଲାର କରିବା ପରା।
ପାଦ ଯାକ ଠିକରେ ପଡୁଛି ନା ନାଇଁ ଦେଖୁଛୁ?
ତାଳରେ ପକଉଛି ନା ନାଇଁ।
ଆଉ ପିଲାଟାକୁ କହିଲେ ସିଏ ଟିକେ ଟେକିକି ଦେଖେଇବନି କି?
କହିଲ ଟିକେ ଟେକିକିରି ଦେଖଉନ ଲୋ ମାମୁ।
ମାଟକୁ ଖାଉ।
ମାଟ ଖାଉ ତଳୁ ଟିକେ ଟେକିଦେ ମାମୁ କହୁଛି ମୁଁ ଦେଖି, ନହେଲେ ହାଫ ପ୍ୟାଣ୍ଟ ପିନ୍ଧି ଆଉନୁ ସମସ୍ତେ ଦୁଇ ଜଣ।
କବାଟ ଫିଟେଣ ଯିବା, କବାଟ ଫିଟେଣ ଯିବା, ପଲଙ୍କରେ ବୀର ପାହାଡ଼ ଥିବ ହେ, ଏବେ
ହସି ହସି ଫଳ ନେବ ବିବଛ ହେ। ଏବେ ହସି ହସି ଫଳ ନେବ ବିବଛ ହେ, ଏବେ ହସି ହସି ଫଳ ନେବ।